ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଆସିକି ବାଜିଲାଣି ଘଣ୍ଟାରେ 4:30। ତ ଏବେ ଏଥିପାଇଁ ଷ୍ଟାର୍ଟ କରୁଛି କାହିଁକି ନା ଆପଣମାନଙ୍କ ସାଙ୍ଗରେ ମୁଁ ଭାବିଲି ତ ଆଜି ଏକରେ ବୁଧବାର, ତାପରେ ଘର କାଲି ଗୁରୁବାର ଯେହେତୁ ଆଜି ସବୁ ଘର ମାନେ ସବୁ ପୋଛାପୋଛି କରେ, ତ ମୁଁ ମନ୍ଥଲି କେମିତି ଘର ସବୁ କ୍ଲିନ୍ କରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଇଆ ଭାବିଦେଲି। ତ ଭାବିଦେଲି ଗୋଟେ ଭିଡ଼ିଓ ସୁଟ୍ କରିନେବା। ତ ଏଇଠି ସବୁ ଝଡ଼ାଝଡ଼ି କରିଥିଲି ଯେହେତୁ, ମୁଁ କହିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ବି ସେୟାର ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟା ବି ସୁଟ୍ କରିନେଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ତ ମୁଁ ହେଉଛି ଫାଷ୍ଟ ମୋ ବେଡ଼ରୁମ୍ରୁ ହିଁ ମୁଁ କ୍ଲିନିଂ ଷ୍ଟାର୍ଟ କରିଛି। ମୁଁ ପ୍ରାୟତଃ ମନ୍ଥଲି କ୍ଲିନିଂ କରେ, ଯେଉଁ ବୁଧବାର ଦେଖିକି କରେ, କାହିଁକିନା ଗୁରୁବାର ତ ଏମିତିରେ ବି ଘର ପୋଛା ହେବାକୁ ପଡ଼େ। ତ ସେଥିପାଇଁ ବୁଧବାର କରିଦେଲେ ଏକା ସାଙ୍ଗରେ ମୋର ବୁଧବାରର ଯେଉଁ ଗୁରୁବାର ପାଇଁ ଯେଉଁ କ୍ଲିନିଂଟା ଥାଏ ସେଇଟା ବି ସରିଯାଏ। ତ ସେଥିପାଇଁ ମୁଁ ମନ୍ଥଲି କ୍ଲିନିଂ ବେଶୀ ହେଉଛି ଗୁରୁବାର ମାନେ ବୁଧବାର ହିଁ କରିଦିଏ। ତ ଆଜି ବି ବୁଧବାର, ତ ଆଜି ହିଁ ମନ୍ଥଲି କ୍ଲିନିଂ ଥିଲା। ତ ମୁଁ ଭାବିଲି ବହୁତ ଦିନ ହେଲାଣି ଘର ବି କ୍ଲିନ୍ ହେଇନି, ବହୁତ ସାରା ଧୂସ ହେଇଗଲାଣି ଘରେ, ତ ତାକୁ ବି ଚାଲ କ୍ଲିନ୍ କରିନେବା। ତ ଏବେ ଫାଷ୍ଟ ମୋ ବେଡ଼ରୁମ୍ରୁ ହିଁ ଷ୍ଟାର୍ଟ କରିଛି। ତ ଆଜି ତ ଏତେ ବେଳ ହେଲାଣି, ଆଉ କିଛି ବେଶୀ କ୍ଲିନ୍ କରିପାରିବିନି, ତଥାପି ଓଭରାଲି କ୍ଲିନ୍ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ କେମିତି କ'ଣ କ୍ଲିନ୍ କରୁଛି ଆପଣଙ୍କୁ ଦେଖାଉଛି ରୁମ୍ ମୋର। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ସେୟାର କରିଦେବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଫାଷ୍ଟ ମୋ ଡ୍ରେସିଂ ଟେବୁଲଟାକୁ ହେଉଛି ବହୁତ ଦିନ ହେଲାଣି ଡ୍ରେସିଂ ଟେବୁଲକୁ ମୋର ହେଉଛି କ୍ଲିନ୍ କରିନଥିଲି। ତେବେ ଡ୍ରେସିଂ ଟେବୁଲରେ ଯାହା ସବୁ ଜିନିଷ ଥିଲା ତାକୁ ସବୁ ସେ ର୍ୟାକ୍ରେ ସବୁ ଦେଖନ୍ତୁ କାଢ଼ିକି ସବୁ ରଖିଦେଇଛି। ଏବେ ତାକୁ କ୍ଲିନ୍ କରିନେବା, ତାକୁ ପୋଛାପୋଛି ଯେଉଁ ଧୂସ ଲାଗିଛି ତାକୁ କ୍ଲିନ୍ କରିନେବା। ତା ପଛପଟେ ଯେଉଁ ଡ୍ରେସିଂ ଟେବୁଲ ଯେଉଁ ରହିଛି ତା ପଛପଟେ ବହୁତ ସାରା ଅଳନ୍ଦୁ ଝିଟିପିଟି ସବୁ ରହିକି ତାଙ୍କର ତାର ସବୁ କରିଦେଇଛନ୍ତି ତାଙ୍କ କାମ। ତ ସେଥିପାଇଁ ତାକୁ ସବୁ ଏଠି କ୍ଲିନ୍ କରିନେଲି। ଦେଖନ୍ତୁ ଆପଣମାନେ କେମିତି କ୍ଲିନ୍ କରୁଛି।
ତ ଆମର ଏଠି କ୍ଲିନିଂ କାମ ଷ୍ଟାର୍ଟ ହେଇଯାଇଛି। ତ ଏଠି ମୁଁ ଫାଷ୍ଟ ମୋ ବେଡ଼ରୁମ୍ରୁ କ୍ଲିନିଂ ଷ୍ଟାର୍ଟ କରୁଥିଲି। ତ ଏଠି ଆପଣମାନେ ଯେମିତି ଦେଖୁଥିବେ, ମୁଁ ଏଠି ଡ୍ରେସିଂ ଟେବୁଲଟାକୁ ପଛଟାକୁ ବହୁତ ଭଲସେ ହେଉଛି ଝାଡ଼ୁ କରୁଥିଲି, କାହିଁକିନା ବହୁତ ସାରା ଅଳନ୍ଦୁ ରହିଯାଇଥିଲା। ତ ସାଇଡ଼୍ ଗୁଡ଼ା ବି ତାକୁ କ୍ଲିନିଂ କରିବା ନିହାତି ଦରକାର, କାହିଁକିନା ନହେଲେ ସବୁ ସେଇଠୁ ହିଁ ଧୂଳି ଉଡ଼ିକି ଆସିକି ପୁଣି ବସିବ। ତ ଏଠି ସବୁ କପଡ଼ାରେ ଗୋଟେ ଭଲସେ ପୋଛି ନେଇଥିଲି। ଆପଣ ଡିଫରେନ୍ସ ଦେଖିପାରୁଥିବେ ମିରରରେ। ଯଦି ମିରରଟାକୁ ଫାଷ୍ଟ ଏଥିପାଇଁ ସଫା କରେ, କାହିଁକିନା ସବୁବେଳେ ମିରରରେ ମୁହଁ ଦେଖିବାକୁ ପଡ଼େ। ମିରରଟା ବି ଯଦି ଭଲସେ ସଫା ନଥିବ ନା, ମୁହଁ ଦେଖିଲା ବେଳକୁ ବି ଭଲ ଲାଗିବନି। ତ ମିରରଟାକୁ ଏଠି ମୁଁ ବହୁତ ଦିନ ହେଲାଣି ଯେହେତୁ କ୍ଲିନିଂ ହେଇନଥିଲା, ତ ଏଠି ତାକୁ କ୍ଲିନିଂ କରିନେଇଥିଲି, କାହିଁକିନା ମାନେ ଯେହେତୁ ଆମେ ମାସକୁ 15 ଦିନ ରହିଲେ, 15 ଦିନ ଏପଟ ସେପଟ, ମାନେ ଆମ ଘରକୁ ଶାଶୁଘର ଗାଁକୁ ଏମିତି ଯିବା ଆସିବା ହେଇଯାଉଛି, ତ ଏଥିପାଇଁ କ୍ଲିନିଂ ହେଇପାରୁନଥିଲା। ତ ବହୁତ ଦିନ ହେଲାଣି ବି କ୍ଲିନିଂ ହେଇନି। ତାପରେ ଜିନିଷକୁ ଅର୍ଗାନାଇଜ୍ କରିସାରିଲା ପରେ ଥାକ ଗୁଡ଼ା ବି ଟିକେ ଭଲସେ ପୋଛି ନେଇଥିଲି। ଥାକ ମୁଁ ଡେଲି ବେସିସ୍ରେ ପୋଛିନି, ତଥାପି ଟିକେ ମାନେ ଧୂଳି ବସିଯାଏ। ତାପରେ ଏଠି ବ୍ୟାଗ୍ରେ ଏଠି ସବୁ ଜିନିଷକୁ ପ୍ୟାକ୍ କରି ରଖି ସାରିଲା ପରେ ବି ସବୁ ପାର୍ସଲର ସବୁ ପ୍ୟାକେଜ୍ ଗୁଡ଼ା ଥିଲା, ତାକୁ ଫୋପାଡ଼ି ନେଲି। ଏଠି ବ୍ୟାଗ୍ରେ ମୁଁ କିଛି ସବୁ ମାନେ ବେଶୀ ବେଶୀ ଯେଉଁ ଜିନିଷ ୟୁଜ୍ ହୁଏନି ସେଇଆକୁ ଏଥିରେ ପୂରେଇକି ରଖିନିଏ। ତାପରେ ଖଟ ତଳ ମୁଁ ଡେଲି ବେସିସ୍ରେ ଝାଡ଼ୁ କରେ, ତଥାପି ବି ଟିକେ କିଛି କିଛି ଅଳନ୍ଦୁ ଥିଲା, ତାକୁ ଝାଡ଼ୁ କରିନେଲି। ତାପରେ ଏଠି ଆସି ଗଡ଼ରେଜ୍ ଉପରକୁ ଝାଡ଼ୁ କରିଥିଲି। ଗଡ଼ରେଜ୍ ଉପରେ ବହୁତ ଦିନ ହେଲାଣି ଝାଡ଼ୁ ହେଇନଥିଲା, ତା ଉପରେ ବହୁତ ସାରା ଅଳନ୍ଦୁ ବସିଯାଇଥିଲା। ତାପରେ ତାକୁ ପୋଛିକି ଗୋଟେ ଭଲସେ କପଡ଼ା ମାରିଦେଲି ଗଡ଼ରେଜରେ। କପଡ଼ା ମାରି ସାରିଲା ପରେ ତା ଉପରେ ଗୋଟେ ଉପରେ କପଡ଼ା ପକେଇକି, ତାପରେ ମୁଁ ଯେହେତୁ ଗୋଟେ ଲଗେଜ୍ ରଖେ, ଲଗେଜରେ ଯେହେତୁ ମୋର କାମ ଥିଲା, କିଛି ଜିନିଷ କାଢ଼ିବାର ଥିଲା, ତ ସେ ଲଗେଜକୁ ମୁଁ ତଳକୁ କାଢ଼ିଥିଲି। ତାପରେ ଆଉ ରଖିନି, ତାଙ୍କ ପାଇଁ ଅପେକ୍ଷା କରିଥିଲି। ବଟ୍ ତାଙ୍କର ଘର କାମରେ ହିଁ ମୁଣ୍ଡ ନାହିଁ, ସେ ତାଙ୍କର କାମ ଭଲ, ସେ ତାଙ୍କର ଭଲ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଆଜି ହିଁ ତାକୁ ରଖିଲି। ରଖିଲା ବେଳକୁ ଟିକେ ମାନେ ଓଲଟି ପଡ଼ିଲି ସେପଟକୁ, କାରଣ ଲଗେଜ୍ ନା ବହୁତ ହେଭି ଅଛି। ତାପରେ ଏକରେ ମୁଁ ଗେଡ଼ାକୁ ସେ ଲଗେଜ୍ ଟେକିକି ରଖିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ରଖିପାରେନି। ବଟ୍ ଆଜି ହିଁ ଟ୍ରାଏ କରିକି ରଖିଦେଲି ଫାଇନାଲି। ଦେଖୁଥିବେ କେମିତି ମାଙ୍କଡ଼ ଭଳିଆ ଚଢ଼ିକି ସବୁ ଜିନିଷକୁ ସାଇଜ୍ କରୁଛି। ତାପରେ ଏଠି ସବୁ ତା ଉପରେ ଗୋଟେ ଟାୱେଲଟେ ପକେଇ ନେଇଛି, କାହିଁକିନା ଟାୱେଲଟା ପକେଇଲେ ନା ଅଳନ୍ଦୁ ଯାହା ବି ହେବ ତାକୁ ସଫା କରିବାକୁ ଇଜି ହେବ। ତାପରେ ଏଠି ସବୁ ଝରକା ପାଖ ଗୁଡ଼ା ବି ସବୁ କ୍ଲିନ୍ କରିନେଲି। ଝରକା ପାଖରେ ସବୁ ଝିଟିପିଟି ସବୁ ତାଙ୍କର ପଟି କରିକି ବହୁତ ସାରା ଯାହା ବି କରିଥିଲେ ତାଙ୍କର କିଛି ନାହିଁ, ତାକୁ ବି ଟିକେ କ୍ଲିନ୍ କରିନେଲି। ତାପରେ ଏଠି ହେଉଛି ଷ୍ଟାଣ୍ଡ ଫ୍ୟାନ୍ଟା ଥିଲା, ତାକୁ ବି ଟିକେ ପୋଛାପୋଛି କରିନେଲି। ବୋର୍ଡ଼ ଗୁଡ଼ା ବି ପୋଛାପୋଛି କରିସାରିଲା ପରେ ଯାହା ବି ସବୁ ଅଳନ୍ଦୁ ସବୁ ବାହାରିଲା ତାକୁ ସବୁ ଗୋଟେ ଜାଗାରେ ଗଦେଇକି, ତାପରେ ଏଠି ମୁଁ ବେଡ଼ସିଟ୍କୁ ଚେଞ୍ଜ କରିନେଇଥିଲି। ବେଡ଼ସିଟ୍ ସବୁ ଗୁଡ଼ା ସବୁ ତକିଆ ଖୋଳ, ପିଲୋ କଭର୍ ସବୁ କାଢ଼ିକି ରଖିଦେଇଥିଲି। ତାପରେ ସେଠୁ ଝାଡ଼ି ଦେଇଥିଲି। ତା ଉପରେ ମୁଁ ଗୋଟେ ଗନ୍ଥା ପକେଇଛି, କାହିଁକିନା ମୁଁ ମାନେ ଆ ଦେହରେ ଆଣିନି ପକେଇବା ପାଇଁ ଗଦି ଉପରେ କଭର୍ କିଛି, ତ ସେଇ ଗନ୍ଥାଟାକୁ ପକେଇ ନେଲେ ଇଜି ହେବ, କିଛି ବେଶୀ ଗଦି ବି ମଇଳା ହେବନି। ତ ସେଥିପାଇଁ ତାପରେ ଏଠି ସବୁ ଯାହା ବି ସବୁ ଅଳିଆ ବାହାରିଲା ତାକୁ ସବୁ ଗଦେଇ ସାରିଲା ପରେ ମୁଁ ଏଠି ଗଲି କିଚେନ୍କୁ କ୍ଲିନ୍ କରିବାକୁ। ତ କିଚେନ୍ର ଆଜି ବେଶୀ କିଛି କ୍ଲିନିଂ ନାହିଁ, କାରଣ କିଚେନ୍ ତ ମୁଁ ପ୍ରାୟ କ୍ଲିନ୍ କରେ, କେବଳ ତଳ ଗୁଡ଼ା ଯାହା ସେ ଜିନିଷ ଥିଲା ତାକୁ ମୁଁ ଭଲସେ ଓଳେଇ ପାରେନି। ତ ଆଜି କିଛି ଜିନିଷ ଗୁଡ଼ା ସବୁ କାଢ଼ିକି ତାକୁ ରିମୁଭ୍ କରିକି ସବୁ ଓଳିଆ ଓଳି କରିଦେଲି। ବେଶୀ କିଛି ଆଜି କ୍ଲିନ୍ କରିପାରିନି, କାହିଁକିନା ଟାଇମ୍ ବି ହେଇଗଲାଣି। ତାପରେ ଆଜି ଯେହେତୁ ବର୍ଷା ହେଉଛି ନା, ଜଲ୍ଦି ଟିକେ ସନ୍ଧ୍ୟା ହେଇଗଲାଣି।
ତ ସେଥିପାଇଁ ସନ୍ଧ୍ୟା ଦେବି ବୋଲି ମାନେ ଜଲ୍ଦି ଜଲ୍ଦିରେ ସବୁ ସାଇଜ୍ କରିନେଲି। ତ ମୋର ପ୍ରାୟତଃ କିଚେନ୍ କ୍ଲିନ୍ ଥିଲା, ଯାହା ଟିକେ ଜିନିଷ ଅର୍ଗାନାଇଜ୍ କରିବାର ଥିଲା, ବଟ୍ ପଛରେ ସେଇଟା ହେବ। ତାପରେ ଏଠି ସବୁ କ୍ଲିନ୍ କରିସାରିଲା ପରେ ଆସିଲି ଟିକେ ଫ୍ରିଜ୍କୁ ଟିକେ କ୍ଲିନ୍ କରିବାକୁ। ଫ୍ରିଜ୍ର ତ ଏବେ ମୁଁ ଫ୍ରିଜ୍ ଭିତର ଗୁରା ସବୁ କ୍ଲିନ୍ କରିନେଇଥିଲି, ଫ୍ରିଜ୍ ବାହାର ସବୁ କିଛି କ୍ଲିନ୍ କରିନଥିଲି, ମାନେ ପୋଛାପୋଛି କରିଥିଲି ସତ, ବଟ୍ ଏବେ କିଛି ଦିନ ଭିତରେ ବି ତା ଦେହରେ ଧୂଳି ବସିଯାଇଥିଲା। ତ ତାକୁ ଆଉ ଟିକେ ପୋଛାମାଛି କରିସାରିଲା ପରେ ତାପରେ ମୁଁ ସେ କପଡ଼ାକୁ ପକାଇ ନେଇଥିଲି, ଯାହା ବି ପକାଇଥିଲି କଭର୍ ସବୁ। କଭର୍ ତ ନୁହେଁ, ମୁଁ କପଡ଼ା, କାରଣ କିଛି ମୁଁ କଭର୍ ଫଭର୍ କିଣେନି, ମୋତେ ଲାଗେ ୱେଷ୍ଟ ଅଫ୍ ମନି କଭର୍ କିଣିଲେ। ତ ମୁଁ ଭାବିଛି କିଣିବି ବୋଲି, ବଟ୍ ଦେଖିବା କ'ଣ ହେଉଛି, କିଣିନି ମୁଁ କିନ୍ତୁ ଏବେ। ତ ମୁଁ କିଛି ବି ଡେକୋରେଟିଭ୍ ଆଇଟମ୍, କୌଣସି ବି ଡେକୋରେଟିଭ୍ ଆଇଟମ୍ ମୁଁ ଘର ଭିତରେ କିଛି ରଖିବା ପାଇଁ କିଣିନି, କାହିଁକି ନା ମୋତେ ରେଣ୍ଟେଡ଼ ହାଉସ୍ରେ ଯେହେତୁ ରହୁଛି ମୁଁ, ମାନେ କିଛି କିଣିବାକୁ ମୋତେ ଭୟ ଲାଗୁଛି, କାହିଁକିନା କୁଆଡ଼େ ଗୋଟେ ଗଲାବେଳକୁ ସେମାନେ କୁଆଡ଼େ ଗଲା ନା ଘର ସିଫ୍ଟ କଲାବେଳକୁ ଭାଙ୍ଗିଯିବ। ତାପରେ ରେଣ୍ଟେଡ଼ ହାଉସ୍ ଯେହେତୁ ଆମେ କଣ୍ଟା ଫଣ୍ଟା ବି କିଛି ବାଡ଼େଇ ପାରିବୁନି। ତ ଯାହା ବି ମୁଁ ଏଠି ଡେକୋରେଟିଭ୍ ଆଇଟମ୍ ରଖିଛି, ସବୁ ମୋର ହ୍ୟାଣ୍ଡମେଡ଼୍, ମାନେ ଘରେ ତାକୁ ରିୟୁଜ୍ ହେଇଛି। ସେ ବଟଲ୍ ଫଟଲ୍ ଆର୍ଟ ଗୁଡ଼ା ସବୁ କରିକି ସେଇଥିରେ ମୁଁ ହିଁ ରଖିନେଇଛି। ତ ତାକୁ ଏଠି ସାଇଜ୍ ସୁଇଜ୍ କରିଦେଲା ପରେ ତାପରେ ମୁଁ ଏଠି ଯାଇଥିଲି, ଘର ସବୁ ପୁରା ଭଲସେ ଝାଡ଼ୁ କରିକି ସବୁ ଅଳିଆ ଗୁଡ଼ା ସବୁ କାଢ଼ି ନେଇଥିଲି। ଅଳିଆ ଗୁଡ଼ା ସବୁ କାଢ଼ି ସାରିଲା ପରେ ତାପରେ ମୁଁ ଏଠି ଦେଖନ୍ତୁ, ବହୁତ ସାରା, ମାନେ ଏତେ ଦେଖୁଥିବେ କେତେ ଅଳିଆ ବାହାରିଛି। ତାପରେ ସେ ପ୍ରାୟ ସବୁ ପାର୍ସଲ୍ କଭର୍ ଗୁଡ଼ା ସବୁ ଥିଲା, ସେ ଯେଉଁ ଯାହା ବି ଫ୍ଲିପକାର୍ଟରୁ ହଉ କି ଆମାଜନରୁ ହଉ କି ମିନ୍ତ୍ରା ହଉ, ଯାହା ବି ସବୁ ସପିଂ ଆପ୍ରୁ ସବୁ ଆସିଥିଲା। ତ ସେଟା ସବୁ କରିସାରିଲା ପରେ ବାହାର ବି ଟିକେ ଝାଡ଼ୁ କରିନେଇଥିଲି। ତାପରେ ଅଳିଆ ଫୋପାଡ଼ି ସାରିଲା ପରେ ଏଠି ନା କ'ଣ ପ୍ରୋବ୍ଲେମ୍ ହେଉଛି ମୋର, ଯେହେତୁ ଘର ଭିତରେ ବାଲକୋନି ରହୁଛି, ମାନେ ବାଲକୋନିରେ ନା ବର୍ଷା ହେଲେ ପାଣିଟା ନା ଭଲସେ ଯାଉନି। ତ ସେଥିପାଇଁ ପାଣିକି ନିଜେ ନିଜେ ମାନେ ତାକୁ ୱାଇପ୍ କରିକି କାଢ଼ିବାକୁ ପଡ଼ୁଛି, ଡ୍ରେନ୍ କରିବାକୁ ପଡ଼ୁଛି। ତ ଏଠି ମୁଁ ଓଳେଇ ନେଲି ଫାଷ୍ଟ, ଯାହା ବି ସବୁ ଧୂଳି ଫୁଳି ଥିବ ସେସବୁ ହେଇଗଲା। ତାପରେ ତାକୁ ୱାଇପରରେ ଯାହା ଟିକେ ଟିକେ ପାଣି ସବୁ ଥିଲା, ତାକୁ ବି ସବୁ ପୋଛି ନେଇଥିଲି। ପୋଛି ସାରିଲା ପରେ ସେ ଯାହା ପାଣି ଯାହା ଯେତିକି ଯେତିକି ଗଲା, ମୁଁ ବ୍ୟସ୍ତରେ ଥିଲି ଆଉ ଭଲସେ ପୋଛାପୋଛି କରିପାରିଲିନି। ତାପରେ ଜାଣିଥିବେ, ଓଡ଼ିଆ ଘରମାନଙ୍କରେ ତ ଗୁରୁବାର ସବୁ ଝାଡ଼ୁ ଫାଡ଼ୁ ଧୁଆ ହୁଏ। ମୁଁ ଏଠି ଝାଡ଼ୁକୁ ଧୋଇ ନେଇକି ଏଠି ଶୁଖେଇ ନେଇଥିଲି ଝାଡ଼ିକି। ତାପରେ ଆସିକି ମୁଁ ଏଠି ପୋଛା, ମାନେ ଯାହା ବି ସବୁ କଭର୍, ବେଡ଼ସିଟ୍ କଭର୍ ସବୁ ଥିଲା ସବୁ ତାକୁ ଆଣିକି ବାଥରୁମ୍ରେ ସବୁ ସର୍ଫରେ ସବୁ ବତୁରେଇକି ରଖିନେଇଥିଲି, କାହିଁକିନା କାଲି ଗୁରୁବାର ଯେହେତୁ ସେ ସଫା ହେବନି, ଆଜି ହିଁ ସନ୍ଧ୍ୟାବେଳେ ତାକୁ ସଫା କରିନେବି ବୋଲି ଭାବିଥିଲି। ତାପରେ ଏଠି ଘରକୁ ଭଲସେ ପୋଛା ମାରି ଦେଇଥିଲି, କାହିଁକିନା ପୋଛା ଯେଉଁ ଆପଣ ଦେଖୁଛନ୍ତି, ମୋର ପୋଛା ମୁଁ ଡିପ୍ କ୍ଲିନ୍ କରିବି ବୋଲି କରିଥିଲି। ତାପରେ ଏକରେ ମୁଁ ପୋଛା ଯେଉଁ ମାରେ ସେଇଟା ବି ଗଳି ପଡ଼ିଥିଲା ମୋର, ଯେହେତୁ ମୁଁ ଆଉ କିଣିକି ଆଣିନି, ତ ସେଇଥିରେ ସେମିତି ପୋଛା ମାରି ଦେଇଥିଲି କପଡ଼ାରେ। ତ ମାର୍କେଟ କେବେ ଗଲେ ଆଉ ଗୋଟେ ଆଣିବି ପୋଛାଟେ। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ।
ଏବେ ସବୁ ଘର ମାନେ କ୍ଲିନ୍ ସରିଗଲାଣି। ତ ଖାଲି ମୁଁ ଏବେ ଫ୍ରେଶ୍ ହେଇକି ଆସିଲି, ତ ଖାଲି ବେଡ଼ସିଟ୍ଟା ପକେଇବି ଖଟ ଉପରେ। ତାପରେ ଆଉ ଯେଉଁ କିଚେନ୍ର ସବୁ ଧୁଆଧୁଇ କାମ ରହିଲା, ତ ତାକୁ ମୁଁ ରାତିରେ ଡିନର୍ ସରିଲା ପରେ ହିଁ ତାକୁ ଧୁଆ ଧୁଇ କରିବି। ତ ଚାଲ, ଏବେ ସଞ୍ଜ ଦିଆ ଟାଇମ୍ ହେଇଗଲାଣି, ସଞ୍ଜ ଦେଇଦେବା। ତାପରେ କିଚେନ୍ ଆଗ ଟିକେ ରୋଷେଇ ସାରି ନେବା, ଡିନର୍ ପାଇଁ ପ୍ରିପେୟାର କରିସାରିଲା ପରେ ତାପରେ କିଚେନ୍କୁ କ୍ଲିନ୍ କରିବା। ତ ଏବେ ଖାଲି ଫିଲହାଲ ପାଇଁ ତ ଏବେ ଯାଇକି ଧୂପ ଦେବି, ତାପରେ ଆସିକି ବେଡ଼ସିଟ୍ଟା ପକେଇବି। ତ ଏବେ ଚାଲ।
ତାପରେ ଏଠି ଫ୍ରେଶ୍ ହେଇକି ଆସିକି ବେଡ଼ସିଟ୍ କଭର୍କୁ ଚେଞ୍ଜ କରିନେଇଥିଲି। ସନ୍ଧ୍ୟା ଫନ୍ଧ୍ୟା ଦିଆ ବି ସରିଲାଣି। ତ ବେଡ଼ସିଟ୍ ନା, ନୂଆ ବେଡ଼ସିଟ୍ ମାନେ ସଫା ବେଡ଼ସିଟ୍ ଆଣି ପକାଇ ସାରିଲା ପରେ ସେଦିନ ରାତିରେ ନିଦ ହିଁ କିଛି ଅଲଗା, ତ ବଢ଼ିଆ ଲାଗେ, ଫ୍ରେଶ୍ ବି ଲାଗେ ରୁମ୍ଟା। ତ ଏଠି ବେଡ଼ସିଟ୍କୁ ଭଲସେ ସାଇଜ୍ କରିସାରିଲା ପରେ ତାପରେ ବହୁତ ହି ମୋତେ ଟାୟାର୍ଡ଼ ଲାଗୁଥିଲା ସେତେବେଳକୁ। ତାପରେ ଘରୁ ଫୋନ୍ ଆସିଲା କି ଘରକୁ ଆସ। ତାପରେ ପିଇସି, ମୋ ଯେଉଁ ଭାଇ ଯେଉଁ, ସେ ଭାଇ ବି ଆସିଥିଲା ଘରଠିକି। ତ ବହୁତ ଦିନ ହେଲାଣି ବି ଆମେ କିଛି ଟିକେ ଏକାଠି ହେଇକି ଗପସପ ହେଇନୁ। ସେଦିନ ତ ବୁଲିବାକୁ ଯାଇଥିଲୁ, ଆପଣମାନେ ଦେଖିଥିବେ। ତାପରେ ଘରକୁ ଯାଇକି ଟିକେ ବୁଲାବୁଲି କରି ଖାଇ ପିଇକି ଆମେ ସନ୍ଧ୍ୟା ରାତି ଆସି 12ଟାରେ ଘରେ ପହଞ୍ଚିଲୁ।
ଏବେ ଘରୁ ଆମେ ପଳେଇ ଆସିଲୁଣି, ଏବେ ଯାଉଛୁ ଶୋଇବୁ। ତ ଯେଉଁ ଥିଲା ବାକି କାମ ତକ ଯେଉଁ କିଚେନ୍ର କ୍ଲିନ୍ କରିବା ପାଇଁ, ତାକୁ କାଲି ସକାଳେ ହିଁ କରିନେବି। କିଚେନ୍ରେ କ'ଣ କେବଳ ଯେଉଁ କିଛି ବାସନ ଥିଲା ତାକୁ ଧୁଆ ହେବ ବୋଲି, ତ କାଲି ତାକୁ ସକାଳେ ବାସନ ତାକୁ ଧୋଇକି ହିଁ ତାକୁ ରୋଷେଇ କରିବି। ତ ଆଉ ଏଇନା କରିପାରୁନି, ବହୁତ ଟାୟାର୍ଡ଼ ଲାଗୁଛି। ତ ଏବେ ଚାଲ ଶୋଇପଡ଼ିବା, ନେକ୍ସଟ ମର୍ଣ୍ଣିଂରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ନେକ୍ସଟ ଡେରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ନେକ୍ସଟ ଡେ ହେଇଯାଇଛି। ତ ହଜବେଣ୍ଡ ଆମର ଖାଇକି ବାହାରିଲେଣି ତାଙ୍କର କର୍ମକ୍ଷେତ୍ରକୁ। ରେନକୋଟ୍, ବହୁତ ଜୋରସେ ବର୍ଷା ହେଉଛି ବାହାରେ ଯେହେତୁ ରେନକୋଟ୍ ପିନ୍ଧିକି ଯିଏ। ଛତାଟା ଆଣିକି ଥୋଇବ ଘରେ ହେଲା। ହଁ, ତଳେ ଖାଇଛୁ। ତ ଚାଲ, ସେ ଏବେ ଖାଇସାରିଲେ ଆପଣମାନେ ଯେଉଁ କହିଥିଲେ କିଚେନ୍ କ୍ଲିନ୍ କରିବା ପାଇଁ, ଏକା ସାଙ୍ଗରେ କିଚେନ୍ କ୍ଲିନ୍ କରିନେବା। ତ ମୁଁ ଏକାଥରେ ତାଙ୍କୁ କରିଦେଇଦେଲି। ତାପରେ ଏବେ କିଚେନ୍ କ୍ଲିନ୍ କରିନେବା, ତାପରେ ଯାଇକି ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି।
ଗାଧେଇକି ଠାକୁର ପୂଜା କରିକି ତାପରେ ରୋଷେଇ କରିବା। ତ ଚାଲ, କ'ଣ କହୁଛି ଦେଖନ୍ତୁ। ଟିକେ କ'ଣ କହିଦିଅ, ଟିକେ କ'ଣ କହୁନ। ଆଲୋ ବୋଲ, ଟିକେ କ'ଣ କହୁନ। ଇଏ ଗନ୍ଧ ହେଉଛି ଏଙ୍କର। ଟିକେ କ'ଣ କୁହ।
ପାଣିଟାକୁ ଦେଖି ଯାଉଛି।
କ'ଣ କରିବେ? ଆଉ ମନେ ପଡ଼ୁଛି କିଛି? ତମେ ଯେତେବେଳେ କ୍ୟାପ୍ଟା ଦିଅ, ମୋର କିଛି ମନେ ପଡ଼େ। ମନେ ପଡ଼ୁଛି 2016 ଡିସେମ୍ବର 31 ମନେ ପଡ଼ିଲା? ଆଁ?
ଦୋକାନ ଚାବି।
ମନେ ପଡ଼ୁଛି ନା ମନେ ପଡ଼ୁନି?
ଦୋକାନ ଚାବି ଆଣିଥିଲି କାଲି।
ହୁଁ, ନା କହୁନ।
ଆଉ ଦୋକାନ ଚାବି।
ମୁଁ ଜାଣିନି କହୁଛି। 2016 ଡିସେମ୍ବର 31 ମନେ ପଡ଼ୁନି?
ନା।
ପୁଅ ପିଲାଙ୍କର କିଛି ମନେ ରୁହେନି। ଆଉ ସବୁ କୋଉ କଥା, କୋଉଠି ସ୍ତ୍ରୀ କୋଉଠି କ'ଣ କଲା, କୋଉଠି କେତେ ଟଙ୍କା ସପିଂ କଲା, କେତେ ଟଙ୍କା ଖର୍ଚ୍ଚ କଲା, କୋଉ ଦିନ କ'ଣ କିଣିଥିଲା, ସେ ଜିନିଷ ମନେ ରହିବ।
ଫୋନଟା ଦେଖିନି।
ମୁଁ ଦେବିନି। ଆରେ ଫୋନ୍ ନିଏ, ଫୁଲ ବି ନେଇକି ଯା। 8:46 ହେଲାଣି। ଟାଟା କରିଦିଅ। ତ ଏବେ ଚାଲ ଆମେ ଆମ କର୍ମକ୍ଷେତ୍ରକୁ ଯିବା। ଆମର ବହୁତ ସାରା କାମ ରହିଲାଣି। ଦେଖନ୍ତୁ, ମୁଁ କାଲି ଗୋଟେ ବୁଦ୍ଧିଆ ଷଣ୍ଢ କାମ କରିଦେଇକି ଯାଇଥିଲି। ଯେହେତୁ ଆମେ କାଲି ଘରକୁ ଗଲୁ, ମୁଁ ସବୁ ଧୁଆଧୁଇ କରିଦେଇଥିଲି ଆଗୁଆ, ଆପଣମାନେ ଦେଖିଥିଲେ। ମୁଁ ତାକୁ ଧୋଇକି ଥୋଇ ଦେଇକି ଯାଇଥିଲି। ମୋର ମନେ ନାହିଁ ଯେ ସେ ଝାଡ଼ୁଟା ହେଉଛି ବାହାରେ ଅଛି ବୋଲି। ରାତିରେ ବି ଆସିକି ମୋ ମନେ ପଡ଼ିନି। ସେ ସେମିତି ବାହାରେ ଥୁଆ ହେଇଥିଲା ଆଉ ଓଦା ହେଇଯାଇଛି। କ'ଣ କରିବି? ଆଉ ଗୋଟେ ଝାଡ଼ୁ ଥିଲା ଘରେ, ସେଟା ବାହାର କରିକି ମୁଁ ଓଳେଇଲି। ତ ଏବେ ଚାଲ, ସେ ଝାଡ଼ୁ କେମିତି ଶୁଖିବ ଭାବୁଛି। ଖରା ହେଲେ ଯାଇକି ଶୁଖିବ, ନହେଲେ ନଷ୍ଟ ହେଇଯିବ। ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ବର୍ଷା ଦେଖନ୍ତୁ ଯେହେତୁ ଜୋରରେ ହେଉଛି, ମୋତେ ଘର ଭିତରେ ହେଇକି ସବୁ ଆସିକି ଶୁଖେଇବାକୁ ପଡ଼ୁଛି ସବୁ ଜିନିଷ। ଏଇଠି ମୁଁ ଉପମା କରିକି ତାଙ୍କୁ ଦେଲି। ସବୁ ପଡ଼ିଛି, ଏଗୁଡ଼ା ସବୁ ପଡ଼ିଛି, ଏଠି ସବୁ ବାସନ ପଡ଼ିଛି। ତ ଯେଉଁ ବାସନ ସବୁ ଥିଲା ତାକୁ ଆମେ ଏବେ ଆଣିକି ଧୋଇଦେବା। ତ କିଛି ନାହିଁ, ଖାଲି ହଟ୍ ମାନେ ଆଉ ତ ରେଗୁଲାର ଏଗୁଡ଼ା ସବୁ ଧୁଆ ହେଉଛି, ସେଗୁଡ଼ା ନାହିଁ। କେବଳ ଧୁଆ ହେବ କ'ଣ ନା ତାୱା, ରୁଟି ସେକା ଆଉ ଏଇଟା ପଡ଼ିଲା କ'ଣ? ବେଲଣା କାଠି ହେଉଛି ବାସନ। ଏଗୁଡ଼ା ସବୁ ଟିକେ ପୋଛାପୋଛି କରିନେବା, ଏଠି ଥୋଇକି ପୋଛାପୋଛି କରିନେବା। ତାପରେ ବେସିନରେ ପଡ଼ିଛି, କେବଳ ଏଇତକ ହିଁ ଥିଲା ଧୋଇବାର, କାହିଁକି ନା ମାନେ ମୋର ତ ଏଗୁଡ଼ା ସବୁ ରେଗୁଲାର ବେସିସ୍ରେ ଧୁଆ ହେଉଛି, ତ ଏଗୁଡ଼ା କିଛି ଧୁଆ ହେବନି। ଯେହେତୁ ଗୁରୁବାର, ମୁଁ ତାକୁ ଏଇତକ ହିଁ କ୍ଲିନ୍ କରେ। ମାନେ ସ୍ପେସିଆଲି ଏଇ ଦୁଇଟା ହିଁ କ୍ଲିନ୍ କରେ, ମାନେ ରୁଟି ବେଲା, ରୁଟି ସେକା, ମାନେ ତାୱାଟା ଆଉ ବେଲଣା କାଠି, ବେଲଣା ପେଡ଼ି, ଏତକ ହିଁ କରେ। ତାପରେ ବତୁରେଇ ନେବା ଫାଷ୍ଟ, ବତୁରି ଥାଉ, ତା ଭିତରେ ଏଗୁଡ଼ା ସବୁ କ୍ଲିନ୍ କରିନେବା। ତ ଚାଲ, ଆଉ ଲେଟ୍ କରିବାନି, ଏତକ କ୍ଲିନ୍ କରିକି। ଆକୁ ତ ଆଉ ଏଇନା କ୍ଲିନ୍ ହେବନି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ସକାଳୁ ତାଙ୍କୁ କରିକି ଦେଇଛି। ୟାକୁ ଆଉ ଧୁଆ ଧୁଇ ନାହିଁ। ଗ୍ୟାସ୍ଟା ପୋଛା ହେବ। ଗ୍ୟାସ୍ଟା ପୋଛା ହେଇଥିଲା, ବଟ୍ ଆଉ ଟିକେ ଭଲସେ ପୋଛି ନେବି। ତ ଚାଲନ୍ତୁ।
ତ ଆପଣମାନେ ଦେଖିଲେ କାଲିର ସବୁ ଘର କ୍ଲିନିଂ ସବୁ ଯାହା ବି ଥିଲା। ଆଜି ଖାଲି କିଚେନ୍ର କ୍ଲିନିଂ ଥିଲା। କିଚେନ୍ର କ୍ଲିନିଂ ବି ଆପଣଙ୍କୁ କାଲି ଦେଖେଇଥିଲି, କରିନେଇଥିଲି, କାହିଁକିନା କିଚେନ୍ର କ୍ଲିନିଂ କିଛି ମୋର ନଥାଏ ପ୍ରାୟତଃ, କାହିଁକିନା ମୁଁ ସବୁଦିନ ହିଁ କିଚେନ୍ କ୍ଲିନ୍ କରିନିଏ। ରୋଷେଇ ସରିଲା ମାନେ ମୁଁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିନେଇଥାଏ। ତ ଯାହା ବି ସବୁ ଯାହା ଅର୍ଗାନାଇଜ୍ କରିବା କଥା ସେଇଗୁଡ଼ା ହିଁ ଯାହା ଥିବ, ତ ସେଗୁଡ଼ା କେବଳ ପସିବୁଲ୍ ନୁହଁ, ଗୋଟେ ଦିନ ଲାଗିବ ତାକୁ ସବୁ ଅର୍ଗାନାଇଜ୍ କଲା ବେଳକୁ। ତ ଯାହା ଆଉ ଟପ୍ କାଉଣ୍ଟରରେ ଯାହା ସବୁ ଥିଲା ସବୁ ଉପରେ, ସେଇଗୁଡ଼ା ହିଁ ତାକୁ ମୁଁ କ୍ଲିନ୍ କରିନେଇଥିଲି। ଯାହା ସବୁ ପଡ଼ିଥିଲା ତାକୁ ଟିକେ ପୋଛି ଦେଇଥିଲି। ତାପରେ ଏଠି ବାସନ ଗୁଡ଼ା ସବୁ ଧୋଇକି ତାକୁ ଡ୍ରେନରୁ ଯାହା ଯାହା ଦରକାର ସେଗୁଡ଼ା ସବୁ ରଖୁଥିଲି, ଆଉ ଯେଉଁଟା ଦରକାର ନାହିଁ ପୁଣି ତାକୁ ଆଣି ଆଡ଼େ ରଖିଦେଉଥିଲି। ତ ଏଇରା ସବୁ ରଖି ସାରିଲା ପରେ ତାପରେ ଏଠି ଯାହା ବି ସବୁ ପାଣି ଗୁଡ଼ା ସବୁ ପଡ଼ିଥିଲା ତାକୁ ଟିକେ ଫାଇନାଲ୍ କ୍ଲିନ୍ କରିସାରିଲା ପରେ ଏଠି ଯେଉଁ କପଡ଼ା ଗୁଡ଼ା ଦେଖୁଛନ୍ତି ନା, ମୁଁ ହାଣ୍ଡି ଧରା କପଡ଼ା ପ୍ରତି ଗୁରୁବାର ତାକୁ ଚେଞ୍ଜ କରିନିଏ, ତାକୁ ଧୋଇକି ଏଠି ରଖିଦେଇଥିଲି ସାଇଜ୍ କରିକି। ତାପରେ ଏଠି ସବୁ କ୍ଲିନ୍ କରିସାରିଲା ପରେ ମୋର କାମ ଏଠି ସରିଯାଇଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସହିତ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଲଭ୍ you, Jay Jagannath.